ଦିଲ୍ଲୀରେ ଓଡ଼ିଶା ବିଜେପି ନେତାଙ୍କ ବୈଠକ ପରେ ଓଡ଼ିଶାରେ ବଡ଼ ହଲଚଲ। କେଉଁ ବିଧାୟକ ପାଇବେ ମନ୍ତ୍ରୀ ପଦ? ଆରମ୍ଭ ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଦଳିପାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଆସନ। ବିରୋଧୀଙ୍କୁ ଟକ୍କର ଦେଇପାରୁନି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନଙ୍କ ଘନ ଘନ ବୈଠକକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସମ୍ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ଅନ୍ୟ କେତେକ ନେତାଙ୍କ ଦିଲ୍ଲୀ ଗସ୍ତ ରାଜନୀତିକ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ତେବେ କାହିଁକି ଦିଲ୍ଲୀରେ ଘନ ଘନ ବୈଠକ, ତାକୁ ନେଇ ଓଡ଼ିଶା ରାଜନୀତିରେ ବଢୁଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ସାମିଲ ହେବ କି କେଉଁ ନୂଆ ଚେହେରା? କିଛି ବିଭାଗରେ ଅଦଳ ବଦଳ ହେବାକୁ ଯାଉଛି କି? ଏବେ ଏଭଳି ପ୍ରଶ୍ନ ରାଜନୀତିକ ମହଲରେ ଉଠିବାରେ ଲାଗିଛି। ହଁ ଆଜ୍ଞା, ଗୋଟିଏ ପଟେ ରାଜ୍ୟରେ ବିରୋଧୀ ସକ୍ରିୟ ହେଉଥିବା ବେଳେ ବିରୋଧୀଙ୍କୁ କୁଆଡ଼େ ଶକ୍ତ ଚେକ୍ ଦେଉନାହାନ୍ତି ମୋହନ ସରକାର। ସରଳ ଓ ସାଧାରଣ ବ୍ୟକ୍ତିତ୍ୱ ପାଇଁ ମୋହନ ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ। ସୂତ୍ର ଅନୁଯାୟୀ, ଦିଲ୍ଲୀରେ ଆୟୋଜିତ ବୈଠକରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ସଂଗଠନର କାର୍ଯ୍ୟକଳାପ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମଧ୍ୟ ରାଜ୍ୟ ବିଜେପିର ସବୁ ତୁଙ୍ଗ ନେତାଙ୍କ ଘନ ଘନ ଦିଲ୍ଲୀ ଗସ୍ତ ଏବେ ବଡ଼ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କୁହାଯାଉଛି ଯେ ରାଜ୍ୟରେ ବର୍ତ୍ତମାନ କିଛି ମନ୍ତ୍ରୀ ଏକାଧିକ ବିଭାଗରେ ଦାୟିତ୍ୱ ସମ୍ଭାଳୁଛନ୍ତି। ଏହି ପରିସ୍ଥିତିରେ ଖାଲି ଥିବା ମନ୍ତ୍ରୀ ପଦ ପୂରଣ କିମ୍ବା ବିଭାଗର ପୁନର୍ନିବାସ ନେଇ ଚର୍ଚ୍ଚା ଚାଲିଛି। ତେଣୁ କେଉଁ ବିଧାୟକଙ୍କୁ ସୁଯୋଗ ମିଳିପାରେ, ତାହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଅନୁମାନ ଲାଗିଛି। କିଛି ମହଲରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟର ଶିକ୍ଷା, ଆଇନ ଶୃଙ୍ଖଳା ଓ ପ୍ରଶାସନିକ ସମନ୍ୱୟ ଭଳି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସରକାରଙ୍କୁ ସମାଲୋଚନା କରୁଥିବା ବେଳେ ସରକାର ବିକାଶମୂଳକ କାର୍ଯ୍ୟ, ପ୍ରଶାସନିକ ପଦକ୍ଷେପ ଉପରେ ଜୋର ଦେଉଛନ୍ତି। ତେବେ ଗତ କିଛି ଦିନ ଧରି ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହି ବୈଠକ ରାଜନୈତିକ ଗୁରୁତ୍ୱ ବହନ କରୁଛି। କେଉଁ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଏବଂ କେଉଁ ବିଭାଗରେ ଅଦଳ ବଦଳ ହୋଇପାରେ, ସେ ନେଇ ମଧ୍ୟ ବିଭିନ୍ନ ମହଲରେ କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ କି ନାହିଁ, ସେ ନେଇ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନାହିଁ। ତେବେ ଏହି ବୈଠକ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ରାଜ୍ୟର ଅନେକ ମନ୍ତ୍ରୀ ପଦ ଖାଲି ଥିବା ବେଳେ ଅନେକ ମନ୍ତ୍ରୀ ଏକାଧିକ ପଦବୀ ଧରି ବସିଛନ୍ତି। ଏହି ପଦବୀକୁ ତୁରନ୍ତ ଅନ୍ୟମାନଙ୍କୁ ହସ୍ତାନ୍ତର କରାଯିବା ସହ ଦଳରେ ସମନ୍ୱୟ ରକ୍ଷା ପାଇଁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ତେବେ ଆଗକୁ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।